ଗାଁ ଗହଳିର ଲୋକେ ମୌଳିକ ସୁବିଧା ପାଇବେ, ଏଥିପାଇଁ କେତେ କ'ଣ ଯୋଜନା। ଯୋଜନା ନାଁରେ ପାଣି ଭଳି ଅର୍ଥ ବି ବୋହିଯାଉଛି। ହେଲେ ବାସ୍ତବ ଚିତ୍ର କିଛି ଅଲଗା। ଟିକିରା ନଦୀ ଉପରେ ପୋଲ ନାହିଁ, ଛାତିଏ ପାଣିରେ ପଶି ଯାତାୟାତ କରନ୍ତି ଲୋକେ। ସମସ୍ୟାର ସମାଧାନ ନ ହେବାରୁ ଭୋଟ ବର୍ଜନ ପାଇଁ ଚେତାବନୀ ଦେଲେଣି ଗ୍ରାମବାସୀ। ସମ୍ବଲପୁର ନାକଟି ଦେଉଳରୁ ଦେଖିବା ଏହି ରିପୋର୍ଟ।
ସ୍ୱାଧୀନତାର 7 ଦଶନ୍ଧି ପରେ ମୌଳିକ ସୁବିଧାରୁ ବଞ୍ଚିତ ଲୋକେ। ଏ ଦୃଶ୍ୟ ହେଉଛି ସମ୍ବଲପୁର ନାକଟି ଦେଉଳର। ଟିକିରା ନଦୀ ଉପରେ ପୋଲ ନାହିଁ। ଦେଖନ୍ତୁ କେମିତି ଜୀବନକୁ ପାଣି ଛଡ଼ାଇ ନଦୀ ପାର ହେଉଛନ୍ତି ଲୋକେ। ପାଣି କେଉଁଠି ଅଣ୍ଟାଏ ତ ଆଉ କେଉଁଠି ଛାତିଏ। କିଏ ସାଇକେଲ ଧରିଛି ତ ଆଉ କିଏ ବସ୍ତା ଧରି ନଦୀ ପାର ହେଉଛି। ପୋଲ ନଥିବାରୁ ସାଲେଭଟା ପଞ୍ଚାୟତବାସୀଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ନଦୀ ପାର ହୋଇ ମୁଖ୍ୟ ରାସ୍ତାରେ ଜଲ୍ଦି ପହଞ୍ଚି ଯାଆନ୍ତି ଲୋକେ, ନଚେତ୍ ଅନ୍ୟ ରାସ୍ତା ଦେଇ ବୁଲି କରି ଗଲେ 25 କିଲୋମିଟର ପଡ଼ିଯାଏ।
ପ୍ରାୟ ବହୁତ ଦିନରୁ ଯିବା ଆସିବା ଲୋକମାନେ ଗାଧୋଇ ଯାଉନ୍ତି, ହାଟ ବଜାର କରୁନ୍ତି, ତାପରେ ମେଡ଼ିକାଲ, ତାପରେ ଶିକ୍ଷା ଅନୁଷ୍ଠାନ ଯାଉନ୍ତି, ଏପଟେ ପାଠ ପଢ଼ି ଯାଉନ୍ତି ଛୁଆମାନେ। ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଲା ବାଟଗାଁ, ତାପରେ ମେଡ଼ିକାଲ ହଉ କି ଯେଉଁ ପଶୁ କପାନ ଯାହା ବି ଆମର ସାରି ଆଜି ହେବ କାଲି ହେବ। ପ୍ରଶାସନ କଳ ବି କହୁଛି, ଯେଉଁଟାକି ଆମର ଅଫିସିଆଲି ଡିପାର୍ଟମେଣ୍ଟ ଖାଲି ସର୍ଭେ କରୁନାହାନ୍ତି, ଖାଲି ଆଜି କରିଦେବୁ କି କାଲିକି କରିଦେବୁ, କେବେ ବି କରିପାରୁନାହାନ୍ତି। ଯେଉଁଟାକି ବାରମ୍ବାର ଉପରକୁ ପ୍ରେସର ପଡ଼ୁଛି, ଯେଉଁଟାକି MLA ବାରମ୍ବାର କହିଲେଣି ଯେ ତୁମେ ଏଇଟା ଯାଇକି ସର୍ଭେ କରିବେ କି, ସେ MLAଙ୍କ କଥାକୁ ବି ଆଡ଼େଇକିରି ଯାଉଛି, ସେ ବି କରୁନାହାନ୍ତି। ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଉଛି। ସେଥିପାଇଁ ସେମାନଙ୍କର ଦାବି କି ଗୋଟେ ବ୍ରିଜ୍ ନିହାତି ଦରକାର।
ଟିକିରା ନଦୀରେ ଆମେ ଯେତେବେଳେ ପାର ହେଉଛୁ ଆଜ୍ଞା, ବେଳେବେଳେ ବି ନଦୀରେ ଅଧିକା ପାଣି ଥିଲେ ଭାସି ଯାଉଛୁ। ଆଉ ମେଡ଼ିକାଲ ଫୋନ୍, ମେଡ଼ିକାଲରେ ଆମ୍ବୁଲାନ୍ସ ଆସିଲେ ଆଉ ଆମ ଲେଟ୍ ହେଉଛି, ବେଳେବେଳେ ପେସେଣ୍ଟ ବି ମରିଯାଉଛନ୍ତି ଆଜ୍ଞା। ତା ମନ୍ତ୍ରୀ ଆସନ୍ତି, ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ସେ ପ୍ରତିଶ୍ରୁତି ଆଜ୍ଞା ପ୍ରତିଶ୍ରୁତିରେ ରହିଯାଉଛି।
ହଠାତ୍ କାହାର ଦେହ ଖରାପ ହେଲେ ତାଙ୍କୁ ବୋହିବା ପାଇଁ 5ରୁ 7 ଜଣ ଖୋଜା ପଡ଼ନ୍ତି। ଖାଲି ପାଦରେ ଖାଲି ଦେହରେ ନଦୀରେ ପଶି ରୋଗୀଙ୍କୁ ବୋହି ଆଣନ୍ତି ଡାକ୍ତରଖାନା। କୁଣିଆ ଘର କି ବ୍ୟାଙ୍କ କିମ୍ବା ବଜାର ଗଲେ ଦିହଳ ପୋଷାକ ଧରି ଯିବାକୁ ପଡ଼େ। ସ୍ଥାନୀୟ ବିଧାୟକ ତଥା ଜିଲ୍ଲା ପ୍ରଶାସନକୁ 5 ବର୍ଷ ହେବ ସମସ୍ୟା ସମ୍ପର୍କରେ ଜଣାଇ ଆସୁଛନ୍ତି ଲୋକେ। ହେଲେ ସମାଧାନ ନ ହେବାରୁ ଏଥର ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି ସ୍ଥାନୀୟ ବାସିନ୍ଦା।
ନଦୀରେ କେତେ ପଥର, ବଡ଼ ବଡ଼ ପଥର ବି ଅଛି। ସେ ପଥର ରାକେ ବି ଠେସି ଠୁସା ହେଇକରି ଖୁବ ବହୁତ ଲୋକ ବି ବୁଡ଼ି ଯାଉଛନ୍ତି। ସେଥିପାଇଁ ଆମେ ପୁଲିଆ ହେବା ପାଇଁ ଅନୁରୋଧ କରୁଛୁ।
ଏଇଟା ଆମର ପ୍ରାୟ ସବୁଦିନ ଆମେ ଏପଟେ ଯାଉଛୁ। ରାସ୍ତାରେ ଆମେ ଏଇଠି ଗଲେ ହାଟ କରିବୁ, ବ୍ଲକ ଯିବୁ, କଲେଜ ଯିବୁ, ସ୍କୁଲ, ସବୁ ସ୍କୁଲ ଆମେ ଯିବୁ। କିନ୍ତୁ ଏପଟେ ଗଲେ ବହୁତ 20 କିଲୋମିଟର ବୁଲାକୁ ପଡ଼ୁଛି। କିନ୍ତୁ ଏଇଠି ଜ୍ୱର ମୁଣ୍ଡ ବଥା ହେଲେ ବି ସାଙ୍ଗେ ସାଙ୍ଗେ ଆମେ ଏଇଠି ନେଇକି ଯାଉଛୁ। ବହୁତ ଆଜ୍ଞା, ଏଇଠୁ ପଢ଼ି ଗଲା ବେଳେ ଆମେ ବାଟଗାଁକୁ ଗଲା ମାନେ 11 ବାଜି ଯାଉଛି କଲେଜ ଗଲା। ଛୁଆ ପଢ଼ି ଯାଉଛି ସବୁ, ମାନେ ଲେଟ୍ ହେଇଯାଉଛି। ଆମର ଏଠି ପୁଲଟେ ହେଲେ ବହୁତ ସୁବିଧା ହେବ।
ସମୃଦ୍ଧ ସମ୍ବଲପୁର ଜିଲ୍ଲାରେ ଏଭଳି ଚିତ୍ର ଦେଖିଲେ ଜନପ୍ରତିନିଧି ଓ ସରକାରୀ ବାବୁମାନଙ୍କ ଆଡ଼କୁ ଆପେ ଆପେ ଆଙ୍ଗୁଠି ଉଠିଯାଉଛି। ସମ୍ବଲପୁର ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।